ନମସ୍କାର, welcome to my channel ଅଜଣା ବ୍ୟାଚଲର୍। ଏଇ ବ୍ଲଗ୍ରେ ଆମେ ଦେଖିବା, ବର୍ତ୍ତମାନ ଆମେ ମାଛକୁଣ୍ଡ ଦେଇକି ଯିବା ଡୁଡୁମା ଜଳପ୍ରପାତ। ଡୁଡୁମା ଜଳପ୍ରପାତ ଯିବା ବାଟରେ ଆମେ ଯେଉଁ ଦେଖିଲେ ଭ୍ୟୁ, ଯେମିତିକି ଆପଣଙ୍କର ମାଛକୁଣ୍ଡ ରିଭର ହଉ, ବଡ଼ ବଡ଼ ପାହାଡ଼, ଜଙ୍ଗଲ, ଏଠିକାର ଦୃଶ୍ୟ ଦେଖିଲେ ଆପଣଙ୍କର ମନ ମୋହିଯିବ। ଚାଲନ୍ତୁ ଦେଖିବା ଆମେ ମାଛକୁଣ୍ଡ ଯିବା ରାସ୍ତାରେ ବା ଆମେ ଡୁଡୁମା ଯିବା ରାସ୍ତାରେ ଯେଉଁଗୁଡ଼ା ଭ୍ୟୁ ଅଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଖେଇ ନେବି। ଡୁଡୁମା ଜଳପ୍ରପାତ ଆପଣଙ୍କର ବର୍ଡ଼ର ଉପରେ ଅବସ୍ଥିତ, ଓଡ଼ିଶା ଆଉ ଆନ୍ଧ୍ର ବର୍ଡ଼ରରେ ବାଟ। About 70 kilometer from Jeypore and 77 kilometer from the Koraput town. ଯଦି ଆପଣ କୋରାପୁଟ ଟାଉନ୍ ଆସୁଛନ୍ତି, 77 କିଲୋମିଟର ପାଖାପାଖି ହେବ। ଗାଡ଼ି ଭଡ଼ା ଆପଣଙ୍କର ପାଖାପାଖି 2000ରୁ 3000 ଭିତରେ ରହୁଛି, ଯଦି ବୋଲେରୋ ନେଇକି ଆସୁଛନ୍ତି କିମ୍ବା ସ୍କର୍ପିଓ ନେଇକି ସେଠୁ ଭଡ଼ା ନେଇକି ଆସୁଛନ୍ତି କୋରାପୁଟ ଷ୍ଟେସନ ପାଖରୁ। ସେଠି ତିନିଟା ଜାଗା ଆପଣ ବୁଲେଇବେ। ଗୋଟେ ହେଲା ମାଛକୁଣ୍ଡ, ଗୋଟେ ହେଲା ଡୁଡୁମା ଜଳପ୍ରପାତ, ଆଉ ଗୋଟେ ହେଉଛି ଆପଣ ଗୁପ୍ତେଶ୍ୱର। 2000ରୁ 3000 ଭିତରେ ନେବେ। ଆପଣ ଯେତେବେଳେ ଯିବେ, ମାଛକୁଣ୍ଡ ରିଭର ରୋଡ଼ରେ ଯିବେ, ଯେଉଁଟାକି ମାଛକୁଣ୍ଡ ରିଭରର ପୁରା ସାଇଡ଼୍ରେ କରେ କରେ ଆପଣ ପାଖାପାଖି 10ରୁ 15 କିଲୋମିଟର ଯିବାକୁ ପଡ଼ିବ, ଯେଉଁଟାକି ଚାରି ପାଖରେ ଆପଣଙ୍କର ଫରେଷ୍ଟ ବା ଜଙ୍ଗଲ ରହିଛି। 1 ଘଣ୍ଟା 35 ମିନିଟ୍ ପାଖାପାଖି ଜର୍ଣ୍ଣି ଆପଣଙ୍କର ଲାଗିଯାଉଛି କୋରାପୁଟ ଟାଉନରୁ ମାଛକୁଣ୍ଡ ଆସିବା ପାଇଁ। ଦେଖିପାରୁଥିବେ ଯେଉଁ ଭ୍ୟୁ ଅଛି, ବଡ଼ ବଡ଼ ପାହାଡ଼ ହଉ ବା ଆପଣଙ୍କର ମାଛକୁଣ୍ଡ ନଦୀ, ଜଙ୍ଗଲ, ଯେଉଁ ଗଛ, ଏଠିକାର ସିନେରୀ ବା ସନସେଟ୍ ଯେଉଁ ହୋଇ ଆସୁଛି, ଏ ଯେଉଁ ସିନେରୀ ଅଛି, ଏ ସିନେରୀ ଦେଖିଲା ପରେ ଆଉ ଯିବାକୁ ଇଚ୍ଛା ହେଉନି, ଏଠି ରହିଯିବାକୁ ଇଚ୍ଛା ହେଉଛି। ଫାଇନାଲି ଏଇସବୁ ଦେଖି ଭିତରେ ଆମେ ଆସି ପହଞ୍ଚିଗଲୁ ଡୁଡୁମା ଭିତରେ, ଡୁଡୁମା ପାଖାପାଖି। ଡୁଡୁମା ଭିତରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ବର୍ତ୍ତମାନ ପାର୍କିଂ ଏରିଆ ହେଇଗଲା ଆମର। ଏଠାକାର ପାର୍କିଂ ବ୍ୟବସ୍ଥା ବହୁତ ଭଲ। ଏଠିକାର ବହୁତ ଲୋକ ଆସୁଛନ୍ତି ମଧ୍ୟ ଭୋଜି କରିବା ପାଇଁ ମଧ୍ୟ। ଭୋଜି ହଉ, ପିକନିକ୍ ସ୍ପଟ୍ ପାଇଁ ଏଇଟା ମଧ୍ୟ ବେଷ୍ଟ ପ୍ଲେସ୍। ଏଠି ଯଦି ଆପଣ ଭୋଜି କରୁଛନ୍ତି, ଚିକେନ୍ ମଟନ୍ କତୁରୁ ଆରମ୍ଭ କରିକି ରୋଷେଇ ସାମଗ୍ରୀ ସମସ୍ତ ଏଠି ମିଳିଯିବ ଆପଣଙ୍କୁ।
Welcome to Duduma waterfall. ଆସନ୍ତୁ ଦେଖିନେବା ୱାଟରଫଲ୍ କେମିତି କ'ଣ ଚାଲିଛି ଆଉ କେମିତି କ'ଣ ତାର ୱାଟରଫଲ୍ କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିନେବା।
ୱାଟରଫଲ୍ କେମିତି କ'ଣ ଚାଲିଛି, ୱାଟରଫଲ୍ କେମିତି କ'ଣ ଚାଲିଛି ମାନେ ତାକୁ ହାତରେ ଚଲା ହେଉଛି। ଫାଇନାଲି ଏଣ୍ଟ୍ରି କଲୁ ଆମେ ଡୁଡୁମା ଜଳପ୍ରପାତ ଭିତରକୁ। ଡୁଡୁମା ଜଳପ୍ରପାତ ଗେଟ୍ ଦେଖିପାରୁଥିବେ, ଇଏ ହେଉଛି ଡୁଡୁମା ଜଳପ୍ରପାତ ଗେଟ୍। ଏଇ ଗେଟ୍ ଦେଇକି ଆମେ ପ୍ରବେଶ କରିବୁ ବର୍ତ୍ତମାନ। ଯେଉଁଠି ଟିକେ ଭଲ ସିନେରୀ ଦେଖିଲେ ଆମ ଛୁଆ ଖାଲି ବାଡ଼ା ବାଡ଼ି ହେଲେ ଫଟୋ ଉଠାଇବା ପାଇଁ। ଆମ ଛୁଆ ଖାଲି ନୁହଁ, ଯେତେ ବି ଲୋକ ଆସିଛନ୍ତି ଖାଲି ଫଟୋ ଭିଡ଼ିଓ। ଯାହାହେଲେ ବି ଫଟୋ ଭିଡ଼ିଓରେ ଏଇଖିଣା ମାର୍କେଟ ଏଇଖିଣା ଅଧିକା ଚାଲିଛି। ସମସ୍ତେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ସମସ୍ତେ ଭିଡ଼ିଓ ପକାଉଛନ୍ତି। ତେଣୁକରି ଯାହାହେଲେ ବି ଫଟୋ ଭିଡ଼ିଓ କରିବା ନିହାତି ଆବଶ୍ୟକ ଅଛି ଆପଣମାନଙ୍କୁ। ତା ସହିତ ଏଠିକାର ଭ୍ୟୁ ବି ଦେଖିବା ନିହାତି ଆବଶ୍ୟକ। ଯଦି ଆପଣ ଖାଲି ବି ଭ୍ୟୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ଗାଡ଼ି ଭଡ଼ା ନିହାତି ଉଠିଯିବ। ଏଇ ୱାଟରଫଲ୍ଟାକୁ ଦେଖି ଭାବିବେନି ଯେ ଏଇଟା ସବୁଠୁ ବଡ଼ ୱାଟରଫଲ୍ ହେଉଛି ଡୁଡୁମାର। ଡୁଡୁମାରେ ଦୁଇଟା ତିନିଟା ୱାଟରଫଲ୍ ଅଛି। ଏଇଟା ହେଉଛି ମିଡ଼ିଲରେ। ଏଇଟା ପାଖାପାଖି ଫାଷ୍ଟ ଯେଉଁଟା ବଡ଼ ୱାଟରଫଲ୍ ଅଛି, ୱାଟରଫଲ୍ ଠାରୁ ଏଇଟା ଟିକେ ଛୋଟ ହେବ, କିନ୍ତୁ ଏଟାର ଲୁକ୍ଟା ଭଲ ଅଛି। କିନ୍ତୁ ଆଉ ଗୋଟେ ୱାଟରଫଲ୍ ମୁଁ ଆପଣଙ୍କୁ ଦେଖେଇଦେବି, ସବୁଠୁ ଯେଉଁଟା ବଡ଼ ୱାଟରଫଲ୍। ଡୁଡୁମାର ଇଏ ହେଉଛି ଫ୍ରଣ୍ଟ ଭ୍ୟୁ। ଯଦି ଆପଣ ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି ଗେଟ୍ରେ ଡାଇରେକ୍ଟରେ ଆପଣଙ୍କର ଏଇ ଭ୍ୟୁ ଦେଖିବାକୁ ମିଳିବ। ଡାଇରେକ୍ଟ ଏଇ ହେଉଛି ଫାଷ୍ଟ ଭ୍ୟୁ, ହେଉଛି ଫ୍ରଣ୍ଟର ଭ୍ୟୁ। ଇଏ ଫ୍ରଣ୍ଟରେ ଏଇ ଯେଉଁ ୱାଟରଫଲ୍ ରହିଛି, ଛୋଟ ୱାଟରଫଲ୍ଟେ ରହିଛି। କିନ୍ତୁ ତାର ଯଦି ଆପଣ ରାଇଟ୍ ସାଇଡ଼୍କି ଦେଖିବେ, ରାଇଟ୍ ସାଇଡ଼୍ରେ ଗୋଟେ ବଡ଼ ୱାଟରଫଲ୍ ରହିଛି। ରାଇଟ୍ ସାଇଡ଼୍ ଆଡ଼କୁ ମୁଁ କ୍ୟାମେରା କରୁଛି, ଦେଖିବେ ବର୍ତ୍ତମାନ। ଏଇ ଯେଉଁ ୱାଟରଫଲ୍ଟା ଦେଖୁଛନ୍ତି, ଇଏ ହେଉଛି ଡୁଡୁମାର ବଡ଼ ୱାଟରଫଲ୍, ଯେଉଁଟାକି ଓଡ଼ିଶାର ତୃତୀୟ ନମ୍ବର ସ୍ଥାନରେ ରହିଛି, ଯାହାର ଉଚ୍ଚତା ପାଖାପାଖି 155 ମିଟରରୁ 175 ମିଟର ପାଖାପାଖି, ଯେଉଁଟାକି ଓଡ଼ିଶାର ଥାର୍ଡ଼ ହାଏଷ୍ଟ ୱାଟରଫଲ୍। ମାଛକୁଣ୍ଡ ନଈ ତ ଶୁଣିଥିବେ ଆପଣ। ମାଛକୁଣ୍ଡ ନଦୀଟି ଏଇ ଜଳପ୍ରପାତରୁ ବାହାରିଛି ବା ଏଇ ୱାଟରଫଲ୍ରୁ ବାହାରିକି ବହିଛି କୋରାପୁଟ ମଧ୍ୟ ଦେଇକି। ଇଏ ଥିଲା ଆପଣଙ୍କ ଡୁଡୁମାର ବ୍ଲଗ୍। ଡୁଡୁମା ପରେ ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ, ତା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରି ରଖନ୍ତୁ। ଏହା ସହିତ ଭିଡ଼ିଓରେ ଲାଇକ୍ କରିବା ସହିତ କମେଣ୍ଟରେ ଲେଖନ୍ତୁ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି। ଆରେ ଭାଇ, ଦେଖନ୍ତୁ, ଏଠି ଦୁଇ ଜଣ ଲୋକ ଫଟୋ ବି ମଧ୍ୟ ଉଠାଉଛନ୍ତି, ଗାଧଉଛନ୍ତି ମଧ୍ୟ। ଯଦି ଆପଣ ଆସୁଛନ୍ତି, ଏଭଳିଆ କେବେ ରିସ୍କ ନିଅନ୍ତୁନି। ଏତେ ତଳକୁ ଯାଇ ଫଟୋ କିମ୍ବା ଗାଧୋଇବା ପାଇଁ ଚେଷ୍ଟା କରନ୍ତୁନି, ଏ ରିସ୍କ ରହୁଛି ଆପଣଙ୍କ ପାଇଁ। ତେଣୁକରି ଏ ଡେଞ୍ଜର ଜୋନ୍ରେ ଯିବ। ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ କିମ୍ବା ଫଟୋ ପାଇଁ, ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ କେତେ ତଳକୁ ଯାଇକି ସେମାନେ ଫଟୋ ଉଠାଉଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଦୁଇ ଜଣ ଫଟୋ ଉଠାଉଛନ୍ତି କ୍ୟାମେରା ମାଧ୍ୟମରେ।